ଢାବା ରେଷ୍ଟୁରାଣ୍ଟରେ ଖାଇଲା ବାଗିର୍ ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକରି ଆସିଛେ ପାପଡ଼ ଚାଟ୍ ବା ମସଲା ପାପଡ଼ର ରେସିପି, ଯେନ୍ଟାକି ମାତ୍ର 5 ମିନିଟ୍ ଭିତରେ ବନିପାରବା। ଆପଣମାନେ ଏଟାକେ ଷ୍ଟାର୍ଟର ରୂପେ ବି ସର୍ଭ କରିପାରିବେ ଆଉ ଟି ଟାଇମ୍ ସ୍ନାକ୍ସ ରୂପେ ବି ସର୍ଭ କରିପାରିବେ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକରି ଆସିଛେ ଚଟପଟା ପାପଡ଼ର ଗୋଟେ ବଢ଼ିଆ ରେସିପିଟେ। ତ ଆମେ ଏଇ ପାପଡ଼ ଚାଟ୍ ବା ମସଲା ପାପଡ଼ର ରେସିପିଟା ଦେଖିନେମା। ସେଥିର୍ ଆଗରୁ ଯଦି ଆପଣମାନେ ମୋର୍ ଚ୍ୟାନେଲ୍ରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପାଖକେ ପହଲା ଯାଇପାରବା। ଆଉ ଯଦି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ପସନ୍ଦ ଲାଗ୍ବା ବେଲେ ଲାଇକ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ମୋର୍ ଭିଡ଼ିଓକେ ସେୟାର କରିଦେବେ। ତ ଆଉ ବେଶୀ ଲେଟ୍ ନା କରିକରି ଚାଲୁନ୍ ବନାମା ଇ ମସଲା ପାପଡ଼ର ରେସିପି। ତ ଏଇ ଚଟପଟା ପାପଡ଼ ବନାବାର୍ ଲାଗି ପହଲା ମୁଇଁ ଏଠାନେ ଗ୍ୟାସ୍କେ ଅନ୍ କରିଦେଉଛେ ଆଉ ତାୱାଟେ ବସେଇ ଦଉଛେ। ତାୱାନୁ ହାଚିନି ମୁଇଁ ପାପଡ଼କେ ସେକି ନେମି। ଆପଣମାନେ ଚାହିଁଲେ ତାକେ ତେଲେ ଛାନି ବି ପାରିବେ ଆଉ ଏନ୍ତା ତାୱାନୁ ସେକି ବି ପାରିବେ। ଆପଣମାନେ ସୋଚ୍ ସେକିଲେ ବି ଚଲବା ଆଉ ଯଦି ତେଲ ଦେଇକରି ସେକମି ଭାବୁଛନ୍ ବେଲେ ବି ଚଲବା। ଯଦି ଟିକେ ଟିକେ ତେଲ ଖାଇବାର୍କେ ପସନ୍ଦ କରୁଛନ୍ ବେଲେ ଏନ୍ତା ସେକିକରି ତେଲ ବି ଦେଇପାରିବେ ଆଉ ଛାଣିଲେ ବେଶୀ କରି ଟିକେ ତେଲ ହେସି। ହେଥିର ଆପଣମାନଙ୍କୁ ସେକିକରି ହିଁ ବତଉଛେ। ତ ଏଠାନେ ମୁଇଁ 2 ଚାମଚ ବାକି ରିଫାଇନ୍ ତେଲ ଦେଇଦେଲି ଆଉ ସାଇଡ଼୍ ସାଇଡ଼୍ରୁ ଆଉ ମଝିରୁ ଭଲ ଭାବେ ଟିକେ ସେକି ଦେଉଛେ, ଯେନ୍ତାକି ଆମର ପାପଡ଼ଟା କଞ୍ଚା ନାଇଁ ରହେ। ଆପଣମାନେ ଚାହିଁଲେ ଏଟାକେ ମାଇକ୍ରୋୱେଭ୍ନୁ ବି ସେକି ପାରିବେ ଜିରୋ ଅଏଲ୍ରେ। ତ ଏଟାକେ ଉଲ୍ଟେ ପୁଲ୍ଟେ କରି ଦୁଇ ସାଇଡ଼୍ରୁ ଭଲ ଭାବେ ସେକିଦେଲା ପରେ ଏଟାକେ ହାଚିନି ଆମେ ଗୋଟେ ପ୍ଲେଟ୍ନୁ କାଢ଼ିଦେମା। ଆଉ ଇ ତାବାକେ ଅଲଗେଇ କରି ହାଚିନି ଗୋଟେ ଷ୍ଟାଣ୍ଡଟେ ନେମା, ସେଥିନୁ ଆମେ ଆଉ ଗୋଟେ ପାପଡ଼ ଯେନ୍ ରଖିଥିଲା ସେଟାକେ ବି ଭଲ ଭାବେ ସେକିଦେମା। ତ ଏଠାନେ ଆମକୁ ପୁରା ଅଏଲ୍ର ବିଲକୁଲ ବି ଦରକାର ନାଇଁ ପଡ଼େ, ଖାଲି ଆମକୁ ଏନ୍ତା ହିଁ ପୁଡ଼ାବାର ଅଛି। ତ ଏଟାକେ ବି ଆମେ ଭଲ ଭାବେ ଦୁଇ ସାଇଡ଼୍ରୁ ସେକି ନେମା ଆଉ ସାଇଡ଼୍ ସାଇଡ଼୍କେ ଭଲ ଭାବେ ଟିକେ ସେକି ନେମା। ଆଉ ଉଲ୍ଟେ ପୁଲ୍ଟେ କରି ଭଲ ଭାବେ ସେକି ଦେଇ ସାରିଲା ପରେ ଇଆଡ଼େ ଆମର ଇ ପୁଡ଼ାଲା ପାପଡ଼ ବି ପୁରା ଭଲ ଭାବେ ରେଡ଼ି ହେଇଗଲାନ। ଇତାକେ ବି ହାଇନି ଆମେ ଗୋଟେ ପ୍ଲେଟ୍ନୁ କାଢ଼ିଦେମା। ଆଉ ଇତାକେ ହାଇନି ଆଉ ଟିକେ ଚଟପଟା ବନାବାର୍ ଲାଗି ଆମେ ଏଠାନେ ଦେମା କାଟିକରି ରଖିଥିବା କିଛି ପିଆଜ। ମୁଇଁ ଏଠାନେ ପିଆଜକେ ବହୁତ ହି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେ ଆଉ ଏଟାକେ ଦେଇଛେ। ଆପଣମାନେ ଚାହିଁଲେ ଚପର ହେଲ୍ପନୁ ଚପ୍ ବି କରିପାରିବେ। ଆଉ ଟମାଟରକେ ବି ଏନ୍ତା ଛୋଟ ଛୋଟ ଖଣ୍ଡ କରି ଦେଇଛେ, ସେଟାକେ ବି ଆପଣମାନେ ଚପରର ହେଲ୍ପନୁ କାଟି ପାରିବେ। ଯଦି କାହାକେ ଟମାଟର ଭଲ ନା ଲାଗେ ବେଲେ ଏଟାକେ ସ୍କିପ୍ ବି କରିପାରିବେ। ତାରପରେ ଆମେ ଏଠାନେ ଦେଇଦେମା କାକିର। ତ ଇଆଡ଼େ ମୁଇଁ ଛୋଟ ଛୋଟ ଖଣ୍ଡ କରି ଏଟାକେ ବି କାଟି ଦେଇଛେ ଆଉ ଏଠାନେ କିଛି କାକିର ବି ଦେଇଦେଲି। ତାର ସାଙ୍ଗେ ସାଙ୍ଗେ ଆମକୁ ଦେଇଦେବାର ଅଛି ଏଠାନେ କାଟିକରି ରଖିଥିବା ଟିକେ ଧନିଆ ପତର। ତ ଏ ଧନିଆ ପତରକେ ଦେଇ ସାରିଲା ପରେ ଆମକୁ ଏଠାନେ ଲେମ୍ବୁ ଦେବାର ଅଛି ତାର ଖଟା ଟେଷ୍ଟ ଆନବାର୍ ଲାଗି। ତ ଏଠାନେ ମୁଇଁ ଟିକେ ବାଗି ଲେମ୍ବୁ ଦେଉଛେ। ଲେମ୍ବୁ ଦେବାର ଦ୍ୱାରା ଆମର ପାପଡ଼ରେ ଗୋଟେ ବଢ଼ିଆ ଟେଷ୍ଟ ଆସିଥିସି। ତାରପରେ ଆପଣମାନଙ୍କର ପାଖେ ଯଦି ଏନ୍ତା ନିମକି ଅଛି ବେଲେ ଦେଇପାରିବେ, ନାଇଁ ଦେଲେ ବି ଚଲବା। ଏଇଟା ଟୋଟାଲି ଅପସନାଲ୍। ତ ଏଇଟା ଦେଲେ ଟିକେ ଟେଷ୍ଟ ଭଲ ଆସି ଯେ ମୁଇଁ ଦେଇଛେ ଏଠାନେ। ଆଉ ଏଠାନେ ଆମକୁ ଦେବାର ଅଛି କଲା ନୁନ୍ ଗୋଟେ ଚିମଟା ବାଗିର୍ ଆଉ ଚାଟ୍ ମସଲା ଗୋଟେ ଚିମଟା ବାଗିର୍। ଆଉ ଆପଣମାନେ ଏଠାନେ ଯଦି ରାଗ ଖାଉଛନ୍ ବେଲେ ମିର୍ଚା ଗୁଣ୍ଡ ବି ଦେଇପାରିବେ ଆଉ କଲା ନୁନ୍ ନେନ ବେଲେ ଆପଣମାନେ ଧଲା ନୁନ୍ ବି ଦେଇପାରିବେ। ତ ଆଉ ଗୋଟେ ଯେନ୍ ପାପଡ଼ ଯେନ୍ ସେକି କରି ରଖିଥିଲି, ସେଟାକେ ବି ମୁଇଁ ଏନ୍ତା ଭଲ ଭାବେ ସଜେଇ ଦେଲିନ। ଦୁଇଟାକେ ସେମ୍ ପ୍ରୋସେସ୍ନୁ ହିଁ ସଜାବାର ଅଛି ଆମକୁ। ଆଉ ଆପଣଙ୍କର ପାଖେ ଯଦି ଗାଜର ଅଛି ବେଲେ ବି କୁରି କରି ଦେଇପାରିବେ, ବିଟ୍ ଅଛି ବେଲେ ବି କୁରି କରି ଦେଇପାରିବେ। ତାର ସାଙ୍ଗେ ସାଙ୍ଗେ ଯଦି ଆପଣମାନେ କିଛି ଡାଲିମର ମଞ୍ଜି ପକାବାର୍କେ ଚାହୁଁଛନ୍ ବେଲେ ବି ଦେବେ। ଆଉ ଯଦି ରାଗ କରବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ରାଗ ଚଟନି ବି ଏଠାନେ ଦେଇପାରିବେ। ହେତା ଦ୍ୱାରା ବି ଗୋଟେ ଚଟପଟା ଟେଷ୍ଟ ଆସିପାରସି। ଘରେ ଯେନ୍ସି ବି ଜିନିଷ୍ ଆଭେଲେବୁଲ୍ ଥିଲା, ସେ ହିସାବ ମୁଇଁ ଆପଣମାନଙ୍କୁ ବତେଇଛେଁ। ଆପଣମାନେ ବି ତାକେ ଟ୍ରାଏ କରିବେ। ତ ଏତ୍କିନୁ ରେଡ଼ି ହେଇଗଲା ଆମର୍ ମସଲା ପାପଡ଼ ବା ପାପଡ଼ ଚାଟ୍ର ରେସିପି। ଆପଣମାନେ ବି ତାକେ ବନଉନ୍ ଘରେ, ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କୁ ଦଉନ୍। ମୁଇଁ ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା ଆଉ ବହୁତ ହି ୟୁନିକ୍ ଲାଗିଥିବା। ଆପଣମାନେ ଏଇ ରେସିପିକେ ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟରେ ସିଓର ଜଣାବେ ଆପଣମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗଲା ଯେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ହେଲା ବେଲେ ଲାଇକ୍ କରବାଟା ନାଇଁ ଭୁଲବେ ଆଉ ସେୟାର କରବାଟା ବି ନାଇଁ ଭୁଲବେ। ଆପଣମାନେ ଏଟାକେ ଟି ଟାଇମ୍ ସ୍ନାକ୍ସ ରୂପେ ବି ଖାଉନ୍ ହାଚିନି, ବହୁତ ହି ପସନ୍ଦ ଲାଗ୍ବା ଆପଣମାନଙ୍କୁ। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ବଢ଼ିଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହିବା ବେଲେ ମୁଇଁ ଆପଣମାନଙ୍କର ଲାଗି ନୂଆ ନୂଆ ରେସିପି ମାନେ ନେଇକରି ଆସୁଥିମି, ଯେନ୍ଟାକି ଆପଣମାନଙ୍କର କାମକେ ଆସୁଥିବା।